ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆମେ ଆପଣଙ୍କୁ ନେଇଯାଉଛୁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ଆସୋସିଏସନ ତରଫରୁ ବିମାନ ଦୁର୍ଘଟଣାରେ ମୃତ ସିଡିଏସ୍ ଓ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଶୋକ ସଭାର ଆୟୋଜନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ସ୍ଥାୟୀ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ଦ୍ୱାରା ନିର୍ବାଚନୀ ବାର୍ଷିକ ସଭା ଅନୁଷ୍ଠିତ। ଭଞ୍ଜନଗର ତନବାବା ଗୋଶାଳା ଆଶ୍ରମରେ ବୈଦିକ ସାଧନା ଶିବିର ଉଦଯାପିତ, ଶାନ୍ତି ପାଠ ସହ ପ୍ରସାଦ ସେବନ। ହେଲିକପ୍ଟର ଦୁର୍ଘଟଣାରେ ଦିବଂଗତ ହୋଇଥିବା ସେନା ଅଫିସରଙ୍କ ଆତ୍ମାର ସଦ୍ଗତି କାମନା କରି ଭାଜପାର କାର୍ଯ୍ୟକର୍ତ୍ତାମାନେ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବରୁଙ୍କ ନେତୃତ୍ୱରେ କଟକ ଚଣ୍ଡୀପୀଠ ପାଖରେ ଦୀପଦାନ ଓ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। ଆଜି ସନ୍ଧ୍ୟା 5ଟା ସମୟରେ ବିମାନ ଦୁର୍ଘଟଣାରେ ମୃତ ସିଡିଏସ୍ ଓ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଶୋକସଭାର ଆୟୋଜନ କରାଯାଇଛି।
13 ଜଣ ଯବାନଙ୍କ ସମେତ ସେ ମୁଖ୍ୟ ସିଡିସି ମୁଖ୍ୟ ବିପିନ ରାଉତଙ୍କର ଦେହାନ୍ତ ଘଟିଛି। ଜଣେ ଗୁରୁତର ରହିଛନ୍ତି ଆମ ମଧ୍ୟରେ। ତାଙ୍କର ଆତ୍ମାର କାମନା କରିବା। ଯେଉଁ ବୀର ଯବାନମାନେ ଆମ ପାଇଁ, ଆମ ଦେଶର ସୁରକ୍ଷା ପାଇଁ ନିଜର ବହୁମୂଲ୍ୟ ଜୀବନ ଦାନ କରିଛନ୍ତି, ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ତା ସଙ୍ଗେ ସଙ୍ଗେ ସେମାନଙ୍କ ପରିବାର ବର୍ଗ ଯେଭଳି ମନୋବଳ ବଢ଼ିବ, ସେମାନେ ଭଗବାନ ଶକ୍ତି ଦେବେ, ସେମାନଙ୍କର ଆତ୍ମା ସଲାମତ ଦୃଢ଼ ସବଳ ହେଉ। ତାଙ୍କର ପରିବାରର ମୁଖ୍ୟଙ୍କୁ ହରାଇଥିଲେ ମଧ୍ୟ ଭଗବାନ ଯେଭଳି ସହାୟ ହେବେ, ସେଥିପାଇଁ ଆମେ ଭଗବାନଙ୍କୁ କାମନା କରିବା।
ତେଣୁ ବିଜେ ଭଞ୍ଜନଗର ଶାଖାର ସାମ୍ବାଦିକ ଭାଇମାନେ ମୁଖ୍ୟ ରାସ୍ତାରେ ଥିବା ରଘୁନାଥ ମନ୍ଦିର ନିକଟରେ ଠିକ୍ ସନ୍ଧ୍ୟାରେ ଏକତ୍ରିତ ହୋଇ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ। ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର ନିର୍ବାଚନ ବାର୍ଷିକ ସଭା ଅନୁଷ୍ଠିତ। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ସ୍ଥାୟୀ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ଦ୍ୱାରା ନିର୍ବାଚନର ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ବାୟୁସେନାର ମୁଖ୍ୟ ବିପିନ ରାୱତ, ଶହୀଦ ମୃତ୍ୟୁବରଣ କରିଥିବା ଅଧିକାରୀ ଓ ବିଦ୍ୟୁତ ବିଭାଗର ବରିଷ୍ଠ ନେତା ଯତୀନ୍ଦ୍ର କୁମାର ରାଓଙ୍କ ଅକାଳ ବିୟୋଗରେ ବିଦ୍ୟୁତ ବିଭାଗର କାର୍ଯ୍ୟରତ ଶ୍ରମିକମାନେ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା କାର୍ଯ୍ୟ ଆରମ୍ଭରେ ସଭାପତି ଶ୍ରୀ ମହାପାତ୍ର ସମସ୍ତ କର୍ମଚାରୀଙ୍କୁ ପ୍ରଥମେ ସୁରକ୍ଷା ସାମଗ୍ରୀ ପିନ୍ଧି କାର୍ଯ୍ୟ କରିବା ସହିତ କର୍ମଚାରୀଙ୍କୁ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ସର୍କଲ ସମ୍ପାଦକ ପ୍ରଫୁଲ୍ଲ ମହାନ୍ତି, ସୁକାନ୍ତ ପଣ୍ଡା, ଅଜିତ ପଣ୍ଡା, ବିଜୟ ପଣ୍ଡା ପ୍ରମୁଖ ନିଜର ବକ୍ତବ୍ୟ ରଖିବା ସହ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ କର୍ମଚାରୀମାନଙ୍କୁ ବିଭିନ୍ନ ସମସ୍ୟା ଉପରେ ନିଜର ମତ ରଖିଥିଲେ। ବିଏ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିବା, ଏଚ୍ ଟି ଲାଇସେନ୍ସମାନଙ୍କୁ ଲାଇନ୍ ସଟ୍ଡାଉନ୍ ନେବା ନିର୍ଦ୍ଦେଶ ବାତିଲ କରିବା ଦାବି ହୋଇଥିଲା। ଚଳିତ ବର୍ଷ ପାଇଁ ପୁନର୍ବାର ଗୁଣୁପୁର ଡିଭିଜନ ସମ୍ପାଦକ ଭାବେ ଅଜିତ କୁମାର ପଣ୍ଡା ନିର୍ବାଚନ କରିଥିଲେ ଓ ଏହା ସହ ସନ୍ତୋଷ କୁମାର ସାହୁ କାର୍ଯ୍ୟକାରୀ ସଭ୍ୟ, ପ୍ରଦୀପ କୁମାର ପାଢ଼ୀ ଉପଦେଷ୍ଟା, ରାଧାକାନ୍ତ ଦାସ ଡିଭିଜନ ସଂଗଠକ, ସନ୍ତୋଷ କୁମାର ପଣ୍ଡା ଅଫିସ ସମ୍ପାଦକ, ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ନିର୍ବାଚିତ ହୋଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ରାଓ, ଗୁମୁଡ଼ା ଏସ୍ଡିଓ କେଶବ କୁମାର ଗାନ୍ଧୀ ଅତିଥି ଭାବେ ଯୋଗଦେଇ କର୍ମଚାରୀମାନେ ମିଳିମିଶି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଅଜିତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ। ବୈଦିକ ସାଧନା ଶିବିର ଉଦଯାପିତ। ଏକ ସପ୍ତାହ ବ୍ୟାପୀ ବୈଦିକ ସାଧନା ଶିବିର ଉଦଯାପିତ ହୋଇଯାଇଛି। ଭଞ୍ଜନଗର ଚନରବା ଗୋଶାଳା ଆଶ୍ରମରେ ବୈଦିକ ସାଧନା ଶିବିରରେ ମୁଖ୍ୟ ଅତିଥି ମୁକ୍ତାନନ୍ଦଜୀ ପରିବ୍ରାଜକ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ ଓ ଡକ୍ଟର ସୁଦର୍ଶନ ଦେବ ଆଚାର୍ଯ୍ୟ, ସ୍ୱାମୀ ଶ୍ରୀ ସତ୍ୟ ଆଚାର୍ଯ୍ୟ, ବେଦନିଷ୍ଠ ଅଚୟ ଦେବୀ ପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ ରାଜ୍ୟର ବହୁ ଜ୍ଞାନୀ ଗୁଣୀ ଆଚାର୍ଯ୍ୟ ଯୋଗ ଦେଇ ବୈଦିକ ସାଧନା ବିଷୟରେ ଜ୍ଞାନ ଦେଇଥିଲେ। ବେଦ ଉଚ୍ଚାରଣ, ଶାନ୍ତି ପାଠ ସହ ପ୍ରସାଦ ସେବନ ହୋଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ। ନିକଟରେ ଘଟିଥିବା ସେନା ହେଲିକପ୍ଟର ଦୁର୍ଘଟଣାରେ ଦୁର୍ଘଟଣା ହୋଇଥିବା ସେନା ଅଫିସରଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଭାଜପାର କାର୍ଯ୍ୟକର୍ତ୍ତାମାନେ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ପଡୁଙ୍କ ନେତୃତ୍ୱରେ ଆଜି ଡିସେମ୍ବର 11 ତାରିଖ ଅପରାହ୍ନରେ ମା କଟକ ଚଣ୍ଡୀ ପାଖରେ ଦୀପଦାନ ଓ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ସଭାର ଶ୍ରଦ୍ଧାସୁମନ ଅର୍ପଣ କଲେ। ପ୍ରାର୍ଥନା ସଭାରେ ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଲେ, ଭାରତବର୍ଷର ଏହି ଦରୁଣ ଦୁଃଖ ଖବର ଆମେ ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି। ପରମ ଦେଶଭକ୍ତ ଭାରତର ପ୍ରଥମ CDS, Chief of Defence Staff, ଗତ ବର୍ଷ ଗୁଡ଼ିକରେ ଭାରି ବୁଡ଼ି, ବାଲାକୋଟ, ଗଲବାନ, ମିଆଁମାର ଘଟଣାର ସର୍ଜିକାଲ ଷ୍ଟ୍ରାଇକ୍ ଓ ସମ୍ମୁଖ ଯୁଦ୍ଧରେ ଦେଶର ଶତ୍ରୁମାନଙ୍କୁ ଭାରତର ଶକ୍ତି ଦେଖାଇବାର ଅସଲ ନେତୃତ୍ୱ ନେଇଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରାଇ ଦୁନିଆରେ ହିନ୍ଦୁସ୍ତାନର ଡଙ୍କା ବଜାଇଥିଲେ। ଭାରତକୁ ବିଶ୍ୱ ଦରବାରରେ ଆଜି ସମ୍ମାନଜନକ ସ୍ଥାନକୁ ନେବା ଯାହାଙ୍କର ଅନନ୍ୟ ମନୋବଳ ଥିଲା, ସେଇ ଆମର ଅଜୟ ବିଶ୍ୱକୁ ଶ୍ରେଷ୍ଠ ସାମରିକ ଶକ୍ତିରେ ପରିଣତ ପୁରୁଷ ସେ ବିପିନ ଲଖନ ରାଉତ ଏକ ଦୁର୍ଘଟଣା, ହେଲିକପ୍ଟର ଦୁର୍ଘଟଣା ତାଙ୍କ ସହଧର୍ମୀ ଓଡ଼ିଶାର ଶ୍ରୀ ରାଣା ପ୍ରତାପ ଦାସ ଏବଂ ଅନ୍ୟ 10 ଜଣ ଦେଶଭକ୍ତ ସେନାଧିକାରୀଙ୍କ ସହିତ ଦିବଙ୍ଗତ ହୋଇଯାଇଥିଲେ। ଆସନ୍ତୁ, ସେଇ ବୀର ପୁରୁଷମାନଙ୍କ ଶେଷ ଯାତ୍ରା ଇଚ୍ଛା, ତାଙ୍କ ସ୍ୱପ୍ନଙ୍କୁ ତାଙ୍କ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଏହି ସଭାରେ ଶ୍ରୀମତୀ ରଶ୍ମିରେଖା ଦାସ, କଳ୍ପନା ପଟ୍ଟନାୟକ, ବିଶ୍ୱରଞ୍ଜନ ମିଶ୍ର, ସବ୍ୟସାଚୀ ମହାପାତ୍ର, ଅମ୍ବିକା ସାମଲ, ମହମ୍ମଦ ସବିର, ସତ୍ୟବ୍ରତ ମିଶ୍ର, ପୁଷ୍ପିତା ମହାପାତ୍ର, ପ୍ରକାଶ ଅଗୁଆ, ସଞ୍ଜୟ ମହାପାତ୍ର, ରଚନା ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଜେନା, ହୃଷିକେଶ ଦେହୁରୀ, ଜୟକୃଷ୍ଣ ସ୍ୱାଇଁ, ସୁଭାଷ ମହାନ୍ତି, ନମିତା ମିଶ୍ର, ବିକାଶ ବେହେରା, ଅଶୋକ ସାହୁ, ରଞ୍ଜିତ ନାୟକ, ରଞ୍ଜନ ବେହେରା, ସୁଦୀପ୍ତ ସ୍ୱାଇଁ, ସାର୍ଥକ ନାୟକ, ଶରତ ଭୋଳା, ସତ୍ୟେନ୍ଦ୍ର ରାଉତ ରାୟ, ସୁରେଶ ଜେନା, ଶୁଭନେଶ ମିଶ୍ର, ମନୋଜ ସାହୁ, ଶ୍ରୀନିବାସ ରେଡ୍ଡି, ଅସିତ ଜେନା, ମନୋରଞ୍ଜନ ସାହୁ, ଶ୍ୟାମସୁନ୍ଦର ସାହୁ, ରମେଶ ଦାସ, ସଂଯୁକ୍ତା ମାଝୀ, କଲ୍ୟାଣୀ ମହିଳା ନିବାସର ନିବାସୀ ରାଉତ, ରବୀନ୍ଦ୍ର ଦାସ, ସୁରେଶ ମହାନ୍ତି, ସତ୍ୟଜିତ ମହଲା, ସୂର୍ଯ୍ୟନାରାୟଣ ବେହେରା, କ୍ଷିତୀଶ ବେହେରା, ସଦାନନ୍ଦ ବିଶ୍ୱାଳ, ଜୀବନ ଜ୍ୟୋତି ଦାସ, ସୁଶାନ୍ତ ମହାନ୍ତି, ରଞ୍ଜିତ ବୋଷ, ଚିତ୍ତରଞ୍ଜନ ଚୌଧୁରୀ, ବିଜୟଲକ୍ଷ୍ମୀ ତ୍ରିପାଠୀ, ଡକ୍ଟର ହରିହର ସାହୁ, ଗୌରବ ପାଣ୍ଡିଆ, ସୁମନ ରାଉତ, ବ୍ରଜ ସାହୁ, ଏମ୍ ଗୋପାଳ ରାଓ, ବାପୁନି ନାୟକ, ଶାଶ୍ୱତ ଦାସ, ରାଜେନ୍ଦ୍ର ପ୍ରସାଦ ପୂର୍ଣ୍ଣଭଞ୍ଜ, ହରି ନାୟକ, ଶେଖ ଆୟୁବ, ମୁସ୍ତାକିମ ଶେଖ, ଟିକୁ ଶେଖ ଆଲମ, ଜୁନଦ ଖାଁ, ଶେଖ ବାବୁ, ଶେଖ ବଣ୍ଟି, ଶିବୁ ସେଠୀ ପ୍ରଭୃତ ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ବିଶେଷ ଭାବେ ଓବିସି ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ସଂଖ୍ୟାଲଘୁ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଅନୁସୂଚିତ ଜାତି ମୋର୍ଚ୍ଚା, ଅନୁସୂଚିତ ଜନଜାତି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟରେ ଭାଗ ନେଇଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।